ଅନୁଷ୍ଠିତ ହେଲା ମାସିକ ପତ୍ରିକା ସମୟର ଚକ୍ରର 10ମ ବାର୍ଷିକ ଉତ୍ସବ। ଆୟୋଜିତ ହେଲା କବିତା ପାଠୋତ୍ସବ ଓ ପ୍ରତିଭା ସମ୍ବର୍ଦ୍ଧନା ପର୍ବ। ମାସିକ ପତ୍ରିକା ସମୟର ଚକ୍ରର 10ମ ବାର୍ଷିକ ଉତ୍ସବ ବାଲେଶ୍ୱର ସହରର ଆତିଥ୍ୟ ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କବିତା ପାଠୋତ୍ସବ ଓ ପ୍ରତିଭା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ କବି କାଳୀକିଙ୍କର ଦାସ ଅଧ୍ୟକ୍ଷତା କରିଥିଲେ। ରେବତୀ ପତ୍ରିକାର ସମ୍ପାଦିକା ତଥା ସମାଜସେବୀ ସୁବାସିନୀ ଜେନା ଉତ୍ସବକୁ ଉଦ୍ଘାଟନ କରିବା ସହିତ ସମୟର ଚକ୍ର ସମ୍ବାଦ ଓ ସାହିତ୍ୟ ପତ୍ରିକା ଭାବେ ବେଶ୍ ପ୍ରଭାବଶାଳୀ ହୋଇପାରିଛି ବୋଲି ମତ ପ୍ରକାଶ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ବାଦ ପରିବେଷଣରେ ନିରପେକ୍ଷତା ଅବଲମ୍ବନ ପାଇଁ ପରାମର୍ଶ ଦେଇଥିଲେ। ଫକୀରମୋହନ ସାହିତ୍ୟ ପରିଷଦର ପୂର୍ବତନ ସଭାପତି ଲକ୍ଷ୍ମୀକାନ୍ତ ତ୍ରିପାଠୀ ଏଥିରେ ମୁଖ୍ୟବକ୍ତା ଭାବେ ଯୋଗଦେଇ ସାହିତ୍ୟ ଓ ସମ୍ବାଦର ସମନ୍ୱୟ ରକ୍ଷା ସହ ପତ୍ରିକା ପ୍ରକାଶନ ପାଇଁ କର୍ମକର୍ତ୍ତାଙ୍କୁ ପ୍ରଶଂସା କରିଥିଲେ। ଗାଳ୍ପିକ ରାଧାରଞ୍ଜନ ପଟ୍ଟନାୟକ, କବି ଅଭୟ ଦାସ, ସମାଜସେବୀ ଲକ୍ଷ୍ମୀନାରାୟଣ ମହାନ୍ତି, ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆଞ୍ଚଳିକ ପ୍ରବନ୍ଧକ ଶଙ୍କର ହେମ୍ବ୍ରମ, କବି କାଳୀପଦ ପଣ୍ଡା, ଅଧ୍ୟାପକ ଅଶ୍ୱିନୀ ପ୍ରଧାନ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସମୟର ଚକ୍ରର ସମ୍ପାଦକ ସର୍ବେଶ୍ୱର ଜେନା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦିକା ସତ୍ୟଭାମା ଜେନା ବିବରଣୀ ପ୍ରଦାନ କରିଥିଲେ। କବି ଗଙ୍ଗାଧର ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ସମୟର ଚକ୍ରର ବାର୍ଷିକ ବିଶେଷାଙ୍କ ଅତିଥିମାନଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ଏହା ସହିତ ବିକ୍ରମ ପଣ୍ଡା, ସୁମନ୍ତ କୁମାର ଜେନା, ମନୋଜ କୁମାର ପାଢ଼ୀ, ବିଜୟ କୁମାର ଭୂୟାଁ, ଜୟନ୍ତ ପ୍ରଧାନ, ପଞ୍ଚାନନ ବେହେରା, ସ୍ନିଗ୍ଧା ସାମନ୍ତରାୟ, ହାସ୍ୟମୟୀ ରାଜ, ହାଡ଼ିବନ୍ଧୁ ପାତ୍ର, କାବ୍ୟଭୂଷଣ ଶିବପ୍ରସାଦ ବାହିନୀପତି, ଯଶୋଦାନନ୍ଦନ ଆସ, ପରମାନନ୍ଦ ତ୍ରିପାଠୀ, ତାପସ ପଣ୍ଡା ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତୀର୍ଥେଶ ରାୟ ମହାଶୟ ଓ ଅଧ୍ୟାପକ ଆର୍ଯ୍ୟବ୍ରତ ଦାସ ସମସ୍ତ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ।